ଏ ସଂସାରରେ ଯେଉଁମାନେ ଭଗବାନଙ୍କ ନାମକୁ ଭଜନ କରି ଅର୍ଥ ଉପାର୍ଜନ କରନ୍ତି, ସେମାନେ ଠକ, ପ୍ରବଞ୍ଚକ, ସ୍ୱାର୍ଥପର। ଏ ସମାଜରେ ଭଗବାନ ସମସ୍ତଙ୍କୁ ଦିବ୍ୟ ଜ୍ଞାନ ଦେଇ ଜନ୍ମ ଦେଇଛନ୍ତି, ସମସ୍ତଙ୍କୁ ଭଲ ପାଇ ସେବା କରିବା ଲାଗି, କିନ୍ତୁ ନେବା ଲାଗି ନୁହେଁ। ଥିଲା ମୋର ପୁତ୍ର ନିଦାରୁଣ କଂସ, ସ୍ୱାର୍ଥରେ ବଶବର୍ତ୍ତୀ ହୋଇ ନ ମାନିଲା ଗୁରୁ ଗୁରୁଜନ, ଭଗବାନଙ୍କ ଶକ୍ତିକୁ ମଣିଲା ସାମାନ୍ୟ। ମତେ ଜଗାଇଲା ଦ୍ୱାରେ କରି ଜାଗ୍ରତ ପ୍ରହରୀ। ଜାଗ୍ରତ କନ୍ୟା ଜାମାତାକୁ ବନ୍ଦୀ କରି ଦେଲା ନିଷ୍ଠୁର ନିର୍ଯାତନା। ସେହି ଦିନ ତ ଗଲାଣି ବିତି, ସେହି ଦିନ ତ ଗଲାଣି ବିତି। ମନେ ପଡ଼ି ଗଲେ କମ୍ପି ଯାଏ ବକ୍ଷ, କରତି ହେଉଛି ଛାତି। ସେହି ଦିନ ତ ଗଲାଣି ବିତି। ଗୋଟି ଗୋଟି ବଧି ଦେବକୀର ପୁତ୍ର ମୋତେ ଜଗାଇଲା ଉଜାଗରେ ରାତ୍ର। ଦେଖିଛି ଏ ନେତ୍ର ମଲା ବେଳେ ପୁତ୍ର କାନ୍ଦିଛି ବରସା ରାତି। ସେହି ଦିନ ତ ଗଲାଣି ବିତି। ଧନ୍ୟରେ କହ୍ନେଇ ଗୋପପୁରେ ଯାଇ ବଧିଲୁ ଦାନବ ମଥୁରାର ସାଇ। ଶିରେ ଦେଲା ଟେକି ମଥୁରା କିରଟି, ବସିଛି ତ ଭାରତୀ। ସେହି ଦିନ ତ ଗଲାଣି ବିତି।
ଏ ରାଜା ଉଗ୍ରସେନ!
କିଏ? ବଧୂ ପଦ୍ମା? ଆରେ, ତୁ ଅଭିମାନ ତ୍ୟାଗ କରି ଫେରି ଆସିଛୁ ମା। ଆସ ମା, ଏ ମଥୁରା ରାଜ୍ୟ ତୋ ପୁରରେ।
ନା, ତୁମଠାରେ ନାହିଁ ମୋର କୌଣସି ସମ୍ପର୍କ। ତୁମେ ମୋର କେହି ନୁହଁ, ଶତ୍ରୁ।
ଆରେ ମା ବଧୂ ପଦ୍ମା, ତଥାପି ପୁରୀ ରହିଛି ତୋ ଅନ୍ତରରେ କ୍ରୋଧ। କାହିଁକି ଏପରି ବାଚାଳ ପରି ହେଉଛି ରେ ପଦ୍ମା?
ତୁମ ମୁଖରେ ହସ ଭରି ମୋ ନେତ୍ରରେ ଭରି ଦେଇଛ ଆଜୀବନ ଖାଲି ଲୁହ ଲୁହ। ତୁମେ ସିଂହାସନରେ ବସି ତୁଟାଇ ଦେଇଛ ଆମଠାରୁ ସବଳ ସମ୍ପର୍କ।
ପଦ୍ମା!
ତୁମେ ଆମର ପିତା ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ, ହଁ, ସମ୍ପୂର୍ଣ୍ଣ ଅଯୋଗ୍ୟ।
ନାଇଁ ପଦ୍ମା, ନାଇଁ। ସେଇ ନିଦାରୁଣ କଂସଟା ମୋର ପୁତ୍ର ହେବାକୁ ଥିଲା ଅଯୋଗ୍ୟ।
କୌଣସି ଅଧିକାର ନଥିଲା। ସେଇଟା ହେଉଛି ଏ ବିଶ୍ୱବାସୀଙ୍କର ଶତ୍ରୁ।
ଯଦି ମୋ ପତି ଦୁର୍ମିଳା ଦନୁଜ ସୁରର ପୁତ୍ର, ତାହେଲେ କାହିଁକି ବସାଇ ପାଖରେ ଦେଇଥିଲେ ପୁତ୍ରର ସ୍ନେହ? ଆଜି କାହିଁ ମତେ ଜଗାଇ ମମତା ଡାକୁଛ ପୁତ୍ର ବଧୂ ବୋଲି? କାହିଁକି, କାହିଁକି?
ଆରେ ସେଇଟା ଥିଲା ମୋର ଚରମ ମୂର୍ଖତା। ମୁଁ ଜାଣିନଥିଲି ନାଗ ସର୍ପଟାକୁ କ୍ଷୀର ପାନୀୟ ଦେଇ ବଢାଇଲେ ମଧ୍ୟ ସେଇଟା ଶେଷରେ କରିଥାଏ ଦଂଶନ।
ସେ ଦେବକୀଟା ଥିଲା ମୋ ପତିଙ୍କର ମରଣର କାରଣ। ଏହା ଥିଲା ଦୈବ ବାଣୀ।
ପଦ୍ମା,
ତାର ଅଷ୍ଟମ ଗର୍ଭର ସନ୍ତାନ ନେଇଥାନ୍ତା ମୋ ପତିଙ୍କ ଜୀବନ।
ପଦ୍ମା,
ତେଣୁ ଜଗାଇ ବନ୍ଦୀରେ ରଖିଲେ ଆବଧି। ଏଇଟା କଣ ଆମର ଥିଲା ଭୁଲ?
ପଦ୍ମା,
ଭାତୃ ଶତ୍ରୁ ହୋଇ ସେଟା ହୋଇଲା ଜନ୍ମ ହେ।
ପଦ୍ମା,
ଭାତୃ ଶତ୍ରୁ ହୋଇ ସେଟା ହୋଇଲା ଜନ୍ମ ହେ। ତାହାର ପୁତ୍ର କରରେ ଗଲା ପତି ପ୍ରାଣ ହେ। ଏହା ଥିଲା ଦୈବ ଲେଖା, ପତି ଜାଣିଲେ ସରଖା। ତେଣୁ ବନ୍ଦିରେ ଭତି ଦେଲେ ଟିକସଣ ହେ। ତୁମକୁ କରି ବିଶ୍ୱାସ ଜଗାଇଲେ ଦ୍ୱାର ଦେଶ। ତୁମକୁ କରି ବିଶ୍ୱାସ ଜଗାଇଲେ ଦ୍ୱାର ଦେଶ। ବିଶ୍ୱାସର ବିଷ ଦେଲ ତୁମଟି ପାଷାଣ ହେ। ବାଟ ଦେଖି ବସୁଦେବ ଛାଡ଼ିଦେଲ ଗୋପ ଦାଣ୍ଡ। ଗୋପପୁର ଛାଡ଼ିଦେଲ ସତ୍ୟ ଆର୍ତ ତ୍ରାଣ ହେ।
ହଁ, ପଠାଇଥିଲି। ସେଦିନ ନିଃସ୍ୱାର୍ଥରେ ମୁଁ ପଠାଇଥିଲି କହ୍ନେଇକୁ ଗୋପ ଭୁବନକୁ। ଦେଖିଥିଲି ନେତ୍ରରେ ତାହାର ଶଙ୍ଖ ଚକ୍ର ରୂପ। କାହିଁକି ପଠାଇଥିଲୁ ଜାଣୁ? ସେ ନିଦାରୁଣ କଂସର ବିନାଶ କାରଣେ।
ତୁମେ ହେଉଛ ଆମ୍ଭର ଚିର ଶତ୍ରୁ।
ପଦ୍ମା,
ମୁଁ ଆଜି ତୁମକୁ ଦେବି ମରଣ ଯନ୍ତ୍ରଣା।
ମତେ
ଦେଖିବି, ଦେଖିବି କିଏ ରଖିବ ମୋହର ହସ୍ତରୁ।
ପଦ୍ମା,
ହଁ ହଁ, ଦେଖିବି କିଏ ରଖିବ।
ପଦ୍ମା,
ତୁମେ ମତେ
ହଁ, ମାଡ଼ ଦେଲି, ମାଡ଼।
କାହିଁକି ମାଡ଼ ଦେଲ ମୋ ଭଗ୍ନୀ ପଦ୍ମାକୁ? କାହିଁକି ଜାଣେ ଶୁଣି ମରଣ ପଥଟାକୁ କରିଛ ପରିଷ୍କାର ବୃଦ୍ଧ ରାଜା?
ଏଇ ମହାମର୍ଥଳ, ତୁ ପୁଣି ଆସିଛୁ ମୋ ମଥୁରା କଟକେ।
ଆଚ୍ଛା,
ଚାଲିଯା, ଚାଲିଯା ମୋହର ସମ୍ମୁଖ।
ନାଇଁ, ପ୍ରତିଶୋଧ ମାଡ଼ ଦେବାର ନେବି ତୁମ ଠାରୁ ଚରମ ପ୍ରତିଶୋଧ। ଆରେ ଏଡ଼େ ତ ସାହସ କଲୁ ସର୍ବନାଶ, ଧ୍ୱଂସ କଲୁ ଭଗ୍ନୀ ଭବିଷ୍ୟତ, ଧ୍ୱଂସ କଲୁ ଭଗ୍ନୀ ଭବିଷ୍ୟତ। ଶସ୍ତା କଲୁ ତୋର ଦୁଃଖ ଅହଙ୍କାର, ମାଡ଼ ଦେଲୁ ଭଗ୍ନୀ ମୋ କ୍ରୋଧ, ମାଡ଼ ଦେଲୁ ଭଗ୍ନୀ ମୋ କ୍ରୋଧ। ଶ୍ରୀକୃଷ୍ଣ କଣ୍ଟା ସାଜି ଛାଇପୁର, ପଥିଲୁ ପିଅର ଜରାସନ୍ଧ, ପଥିଲୁ ପିଅର ଜରାସନ୍ଧ। ଶ୍ରୀକୃଷ୍ଣ କଣ୍ଟା ସାଜି ଛାଇପୁର, ପଥିଲୁ ପିଅର ଜରାସନ୍ଧ, ପଥିଲୁ ପିଅର ଜରାସନ୍ଧ। ଉଠାଇ ବିବେକ ରଖି ସମ୍ପର୍କ, ଆରତେ କାଟିବି ତୋର ସ୍କନ୍ଧ, ଆରତେ କାଟିବି ତୋର ସ୍କନ୍ଧ।
ଏଇ ମହାମର୍ଦଳ, ମୋର ନାତିଆ କୃଷ୍ଣ ବଳରାମ, ଜାଣି ଶୁଣି ମରଣ ପଥଟାକୁ ପରିଷ୍କାର କରନା ମହାମର୍ଦ୍ଦଳ।
ମରଣ।
ଡାକ, ଡାକ ତୁମ ନାତିଆ କୃଷ୍ଣ ବଳରାମକୁ, ଆଜି ରକ୍ଷା କରିବେ ଆମର ହସ୍ତରୁ। ଚାହିଁଛୁ କଣ ମର୍ଦ୍ଦଳ?
ନାନୀ,
ବଧ କର ଏ ବୃଦ୍ଧ ରାଜା ଉଗ୍ରସେନ।
ଆय ପଦ୍ମା, ଆରେ ବୃଦ୍ଧ ବୋଲି ମତେ ଭାବିଛୁ?
ଏ ବୃଦ୍ଧ ରାଜା,
ଭୀରୁ ଦୁର୍ବଳ ଏ ରାଜା ଉଗ୍ରସେନ, ମୁଁ ଆଜି ତୋତେ ନ କରିବି କ୍ଷମା ପଦ୍ମା।
ଆଚ୍ଛା,
ମୁଁ ଆଜି ତୋତେ
ନାଇଁ। କେମିତି ଲାଗିଲା ବୃଦ୍ଧ ରାଜା ଉଗ୍ରସେନ? କୁଆଡ଼େ ଗଲା ତୁମର ସେହି ଗର୍ବ, ଦମ୍ଭ, ଅହଙ୍କାର?
ହେ ପଦ୍ମା, ହେ ମହାମର୍ଦ୍ଦଳକୁ ବସେଇ ଦେ ପଦ୍ମା।
ନାଇଁ। ପଦ୍ମା ମରିବ, ପଦ୍ମା ନିଶ୍ଚୟ ମରିବ ମୋ ଶାଣିତ ଖଡ଼ଗରେ।
ନାଇଁ ପଦ୍ମା, ବୁଝାଇ ଦେ, ବୁଝାଇ ଦେ ପଦ୍ମା।
ଆଜି ମୋ ସିନ୍ଦୁର ଲିଭାଇଥିବାର ତୁମଠାରୁ ନେବି ଚରମ ପ୍ରତିଶୋଧ। ଆଜି ଅଧିକାର କରିବି ମୁଁ ଏ ମଥୁରା ସିଂହାସନ। ଆଜି ତୁମେ ମରିବ, ମରିବ ବୃଦ୍ଧ ରାଜା ଉଗ୍ରସେନ ମରିବ।
ଏ ପଦ୍ମା, ତୁ ସେଇ ପଥରେ ପାଦ ଦେ ନା ପଦ୍ମା। ସେଇ ପଥରେ ପାଦ ଦେଇଥିଲା ମୋର ପୁତ୍ର ନିଦାରୁଣ କଂସ। ସେ ଛଡ଼ାଇ ନେଇଥିଲା ମୋ ଶିରରୁ କିରଟି। ଶେଷରେ ଗଲା ଯମପୁର। ତୁ ସେହି ପଥରେ ଯାତ୍ରୀ ହେବାକୁ ଯାଉ ନାହିଁ ପଦ୍ମା।
ମୋ ରାଜା ବୁଦ୍ଧି ଅଛି, ସବୁ ଅଛି ମନେ। ଆରେ ତୁମର ମଧ୍ୟ ମନେ ଥିବ ଦ୍ୱାରେ ପ୍ରହରୀ ହେବା କଥା। ଦାଣ୍ଡର ପ୍ରହରୀଟା କଣ ବସି ପାରିବ ଏ ରାଜ ସିଂହାସନେ? ନାନୀ, ବିଳମ୍ବରେ ନାହିଁ ପ୍ରୟୋଜନ ନାନୀ।
ଚାହିଁଛୁ କଣ?
ନିଶ୍ଚୟ ନିଶ୍ଚୟ ମରିବ ଏ ବୃଦ୍ଧ ରାଜା ଉଗ୍ରସେନ, କିନ୍ତୁ ତା ପୂର୍ବରୁ ଜୋର କରି ଛଡ଼ାଇ ନେବା ସେ ମଥୁରା କ୍ଷୀରଟି।
ଖୋଲି ଦିଅ ରାଜା, ଦିଅ ତୁମ ମଥାର କିରଟି,
ପଦ୍ମା,
ଆଚ୍ଛା,
ପଦ୍ମା, ନାଇଁ
ଆଉ ଖୋଲି ଦିଅ ସେ ରାଜ ପରିଚ୍ଛଦର ମାନ। ସେ ମଥୁରା କିରଟି ହେଉଛି ମୋର।
ନାଇଁ ପଦ୍ମା,
ଖୋଲି ଦିଅ ରାଜା, ଖୋଲି ଦିଅ।
ପଦ୍ମା।
ଆପେ ଖୋଲ, ଖୋଲ ବୃଦ୍ଧ ରାଜା ଉଗ୍ରସେନ, ନଚେ ଜୋର କରି ଛଡ଼ାଇ ନେବୁ ଏ ମଥୁରା କ୍ଷୀରଟି ରାଜ ସିଂହାସନ। ମୁଁ ଆଜି ତୋତେ ନ କରିବି କ୍ଷମା, କାରଣ ମୁଁ ଜରାସନ୍ଧ ପୁତ୍ର ମହାମର୍ଦଳ।
ନିଜର କରି। କାଳିଆ ପୁରରେ ଲାଗିଛି କଳି, ଲାଗିଛି କଳି, କାଳିଆ ପୁରରେ ଲାଗିଛି କଳି, ଲାଗିଛି କଳି।
ଶୁଣ, ଶୁଣ ଚମ୍ପତି ରାୟ।
ଆଜ୍ଞା, ମତେ ଡାକିଲେ? ମୁଁ ଆଉ ବାବା କି ସାହାଯ୍ୟ କରିପାରେ ଆପଣଙ୍କୁ?
ଶୁଣ ଚମ୍ପତି ରାୟ।
ଆଜ୍ଞା।
ନେଇଯାଅ, ଏ ବୃଦ୍ଧ ରାଜାକୁ ନେଇଯାଅ ବନ୍ଦୀଶାଳା ମଧ୍ୟକୁ।
ବନ୍ଦୀ?
ଓ, ବନ୍ଦୀ।
ପୁଣି ଏଇ ବୃଦ୍ଧ ରାଜାକୁ? ନା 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 ନା, ମତେ ଭାରି ଡର ଲାଗୁଛି। ହଁ, କାଳେ ସିଏ କୁସୁନିଆ ଆସିବ, ମତେ ଗୁଡରେ ମିଶାଇ ଖାଇଦବ।
ଆସିବ।
ଛୋଡ଼ ଚମ୍ପତି ରାୟ, ତୁ ନିଶ୍ଚୟ ମରିବୁ। ଛୋଡ଼ ଚମ୍ପତି ରାୟ, ନେଇଯାଅ, ନେଇଯାଅ ଏ ବୃଦ୍ଧ ରାଜାକୁ ବନ୍ଦୀଶାଳା ମଧ୍ୟକୁ।
ଆସିବ, ମୋ କହ୍ନେଇ ଆସିବ, ନିଶ୍ଚୟ ମୋ କହ୍ନେଇ ଆସିବ।
ହଁ, ଶୁଣ, ଖାଇବାକୁ ରାଜଭୋଗ ନୁହେଁ ଦେବ ଖଣ୍ଡିଏ ପୋଡ଼ା ରୁଟି ଆଉ ଦେବ ନିଷ୍ଠୁର କଷାଘାତ।
ନା।
ନେଇଯାଅ ସେ ବନ୍ଦିଶାଳା ମଧ୍ୟକୁ।
ଆସନ୍ତୁ ଆସନ୍ତୁ ବାବା ରାଜା, ଆଜିଠୁ ପାଇବନି ଆଉ ସେ ରାଜଭୋଗ, ପୋଡ଼ା ରୁଟି ସହିତ କଞ୍ଚା ଚୁଡ଼ା।
ନାନୀ ମରିବ ନାନୀ, ତାପରେ ନିଶ୍ଚୟ ମରିବ ସେ ନିର୍ବୋଧ ଗୌଡ଼ ଟୋକାଟା, କାରଣ ସେମାନେ ବଦ୍ଧ କରିଛନ୍ତି ମୋ ପିତା ଜରାସନ୍ଧ। ନେବି ଲୋ ନାନୀ, ମୁଁ ନିଶ୍ଚୟ ନେବି ମୋ ପିତୃହନ୍ତାର ଚରମ ପ୍ରତିଶୋଧ, କାରଣ ମୁଁ ଜରାସନ୍ଧ ପୁତ୍ର ମହାମର୍ଦ୍ଦଳ।
ମୁଁ ମଧ୍ୟ କଂସର ଘରଣୀ ରାଣୀ ପଦ୍ମାବତୀ।
ନାନୀ,
ନେବି, ନେବି ସେ କୃଷ୍ଣ ବଳରାମ ଠାରୁ ଚରମ ପ୍ରତିଶୋଧ।
ନାନୀ,
କାରଣ ମୁଁ ହସିଲେ ବିଜୁଳି ଆଉ